ବହୁଚର୍ଚ୍ଚିତ ବାଘମାରୀ ଥାନା ଅନ୍ତର୍ଗତ ଅଟ୍ରି ର କନ୍ୟା ଙ୍କୁ ଏସିଡ ପକାଇ ହତ୍ୟା ମାମଲା। ପୋଲିସ ଠାରୁ ନ୍ୟାୟ ନ ପାଇ ପୀଡ଼ିତାଙ୍କ ପିତା ହାଇକୋର୍ଟଙ୍କ ଦ୍ୱାରସ୍ଥ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଥାନାର ଅଟ୍ରି ଗ୍ରାମର ଝୁନା, ଯାହାକି ଛଦ୍ମନାମ ରହିଛି, ଗତ 21/4/2021 ତାରିଖ ଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଟେକି ନେଇ ଧର୍ଷଣର ଶିକାର ହୋଇଥିଲେ। ଏ ସମ୍ପର୍କିତ ଏକ ମାମଲା ବାଘମାରୀ ଥାନାରେ ରୁଜୁ ହୋଇଥିଲା। ଏହି ମାମଲାରେ 28/9/2021 ତାରିଖ ଦିନ ପୀଡ଼ିତାଙ୍କ ବାପା ମାଙ୍କ ସହିତ ଯାଇ ଖୋର୍ଦ୍ଧା କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ। ପୀଡ଼ିତା କୋର୍ଟରେ ତାଙ୍କୁ କିଭଳି ଧର୍ଷଣ ହୋଇଥିଲା ତା ମଧ୍ୟ ବର୍ଣ୍ଣନା କରିଥିଲେ। ହେଲେ 7/10/2021 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ପୀଡ଼ିତାଙ୍କ ଫୋନ୍କୁ କେହି ଜଣେ କଲ୍ କରି କିଛି କଥା ହୋଇଥିଲେ। ଏହା ପରଠାରୁ ପୀଡ଼ିତା ନିଖୋଜ ହୋଇଥିଲେ। ଏହି ସମ୍ପର୍କିତ ଏକ ମାମଲା ବାଘମାରୀ ଥାନାରେ ହୋଇଥିଲା। ନିଖୋଜ ହେବାର 2 ଦିନ ପରେ 9/10/2021 ତାରିଖ ଦିନ ପୀଡ଼ିତାଙ୍କ ମୃତଦେହ ତାଙ୍କ ଘର ପାଖ ଏକ ଗାଡ଼ିଆରୁ ମିଳିଥିଲା। ପୋଲିସ ଶବ ଜବତ କରି ଚୁପଚାପ ବସି ରହିଥିଲା।
ବ୍ୟୋମକେଶ ତ୍ରିପାଠୀ, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ। ଗତ 21/4/2021 ତାରିଖ ଦିନ ଖୋର୍ଦ୍ଧା ଥାନା, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଥାନାରେ ଜଣେ ମହିଳାଙ୍କୁ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ତାଙ୍କର କିଛି ସ୍ଥାନୀୟ ଲୋକମାନେ ଟେକି ନେଇ ଧର୍ଷଣ କରିବାର ଏକ ମାମଲା ରୁଜୁ କରାଗଲା, ମାମଲା ନମ୍ବର 28/2021। ଏବଂ 7/10/2021 ଦିନ ଉକ୍ତ ମାମଲାରେ ସେମାନେ ଖୋର୍ଦ୍ଧା ସେସନ୍ସ କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଗଲା। ଉକ୍ତ ପୀଡ଼ିତା ତାଙ୍କର ବାପା ମାଙ୍କ ସହିତ ଆସିଥିଲେ, ଖୋର୍ଦ୍ଧାରେ ସାକ୍ଷ୍ୟ ଦେବେ ଏବଂ ମାନ୍ୟବର କୋର୍ଟଙ୍କ ସାମ୍ନାରେ ସେ ତାଙ୍କୁ କିଭଳି ଭାବରେ ଧର୍ଷଣ କରାଯାଇଥିଲା ତାକୁ ଏଲାବୋରେଟ୍ କରିଥିଲେ, ବର୍ଣ୍ଣନା କରିଥିଲେ।
ହେଲେ ଏ ସମ୍ପର୍କରେ ପୀଡ଼ିତାଙ୍କ ପିତା 10/10/2021 ତାରିଖ ଦିନ ବାଘମାରୀ ଥାନାରେ ତାଙ୍କ ଝିଅକୁ କେଉଁମାନେ ଏସିଡ ପକାଇ ମାରିଛନ୍ତି ସେ ସମ୍ପର୍କିତ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବାଘମାରୀ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଡରିଥିଲେ, କାରଣ ଅଭିଯୁକ୍ତମାନେ ସିଧାସଳଖ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି। ହେଲେ ଥାନାରୁ ନିରାଶ ହେବା ପରେ 13/10/2021 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କୁ ଜଣାଇଥିଲେ। ମାତ୍ର ସେଠାରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି 2/11/2021 ତାରିଖ ଦିନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ବାପା। ସିଆର୍ଏଲ୍ଏମ୍ପି ନମ୍ବର 1971/2021 ମାମଲାଟିକୁ ବ୍ୟୋମକେଶ ତ୍ରିପାଠୀ ପରିଚାଳନା କରୁଛନ୍ତି।
ଏବଂ 9/10/2021 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଏକ ଟେଲିଫୋନ କଲ୍ ତାଙ୍କ ପାଖକୁ ଆସିଲା। ଯୋଉ ଫୋନ କଲ୍ କରିବାକୁ ଆଟେଣ୍ଡ କରିବାକୁ ସେ ଦୁଆରକୁ ଗଲେ ଏବଂ ସେଇ ଦିନଟା ସେ କୁଆଡ଼େ ଆଉ କୁଆଡ଼େ ଉଭାନ ହେଇଗଲେ। ସେ ଟେଲିଫୋନ କଲ୍ ପରେ ପରେ 10/10/2021 ତାରିଖ ଦିନ ତାଙ୍କ ବାପାଙ୍କ ପାଖରେ ଖବର ପହଞ୍ଚିଲା ଗୋଟେ ସେ ତାଙ୍କର ମୃତଦେହ ଗୋଟେ ସ୍ଥାନୀୟ ଏକ ଗଡ଼ିଆରୁ ମିଳିଛି ବୋଲି। 13/10/2021 ତାରିଖ ଦିନ ସେ ଯେତେବେଳେ ତାଙ୍କର ଥାନାରେ ତାଙ୍କର କୌଣସି ପ୍ରକାର କଥା ଗ୍ରହଣ କରାଗଲା ନାହିଁ, ସେ 13 ତାରିଖ ଦିନ ସ୍ଥାନୀୟ ଏସ୍ପିଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଲେ ଏବଂ ସେଠାରେ ମଧ୍ୟ ଯେତେବେଳେ କିଛି କରାଗଲା ନାହିଁ, ସେ ଆଜି 2/11/2021 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କେସ୍ ନମ୍ବର 1971, ସିଆର୍ଏଲ୍ଏମ୍ପି 1971/2021, ଏହି ମାମଲାଟି ଆଜି ପଞ୍ଜୀକରଣ କରାଯାଇଛି ମାନ୍ୟବର ଓଡ଼ିଶା ହାଇକୋର୍ଟରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।